ଇଏ କୁଆଡ଼େ ମୁଖ୍ୟ ରାସ୍ତା, ତିନିଟି ଜିଲ୍ଲାକୁ ସଂଯୋଗ କରୁଛି, କିନ୍ତୁ ୟା ଅବସ୍ଥା ଦେଖିଲେ ରାସ୍ତାରେ ଖାଲ ନୁହେଁ, ଖାଲରେ ରାସ୍ତା ଥିଲା ଭଳି ଲାଗୁଛି। ଯାଜପୁର ବ୍ୟାସନଗରର ଏହି ରାସ୍ତାର 5 କିଲୋମିଟର ଏମିତି ଅବସ୍ଥା କାହିଁ କେଉଁ କାଳଠୁ। ନିର୍ମାଣ ତ ଦୂରର କଥା, ମାଟି ମୁଠାଏ ବି କେହି ପକାଇ ନାହାନ୍ତି। ଯାଜପୁର ଜିଲ୍ଲାକୁ ଗୋଟେ ପଟେ ଢେଙ୍କାନାଳ, ଅନ୍ୟପଟେ କେନ୍ଦୁଝର ସହ ସଂଯୋଗ କରୁଛି ଏହି ରାସ୍ତା। ତିନିଟି ଜିଲ୍ଲାକୁ ସଂଯୋଗ କରୁଥିବା ସତ୍ତ୍ୱେ ଏହି ରାସ୍ତା ପ୍ରତି କାହାର ନିଘା ନାହିଁ। କେନ୍ଦୁଝର ଜିଲ୍ଲାରୁ ଶହ ଶହ ଟ୍ରକ୍ ପ୍ରତିଦିନ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଯାଏ। ଏମିତି ଖାଲ ଓ ଦୟନୀୟ ପରିସ୍ଥିତି ପାଇଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ତଥାପି ଏହାର ମରାମତି ହୋଇପାରିନି।
ମେଡ଼ିକାଲର ମୁଖ୍ୟ ରାସ୍ତା ଏଇଟା। ସହରାଞ୍ଚଳରେ ଯଦି ଏଭଳି ହୁଏ, ତାହେଲେ ଆପଣ ଚିନ୍ତା କରିପାରୁଥିବେ ବ୍ୟାସନଗର ଭିତରମାନଙ୍କରେ କ'ଣ ନ ହେଇଥିବ ବୋଲି। ଏଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏ କାର୍ଯ୍ୟକୁ ପୂର୍ଣ୍ଣ କରନ୍ତୁ, ନଚେତ ଆଗାମୀ ଦିନରେ ଏଇଟା ବହୁ ବଡ଼ ଧରଣର ହେଉଛି ଗୋଟେ ଆନ୍ଦୋଳନ ହେବାକୁ ଯାଉଛି।
ପୂର୍ତ୍ତ ବିଭାଗ ଅଧୀନରେ ଆସୁଥିବା ବ୍ୟାସନଗର ଏହି ରାସ୍ତା ମରାମତି ଓ ସମ୍ପ୍ରସାରଣ 2 ବର୍ଷ ତଳେ ଠିକା ସଂସ୍ଥାକୁ ଦିଆଯାଇଥିଲା, କିନ୍ତୁ ମନ୍ଥର ଗତି କାମ ପାଇଁ ଏଯାଏଁ ଯଥା ପୂର୍ବମ୍ ତଥା ପରମ୍। ରାସ୍ତାରେ ଡିଭାଇଡର କାମ ଚାଲିଛି, ହେଲେ ଅଧପନ୍ତରିଆ ଅବସ୍ଥାରେ ପଡ଼ିଥିବାରୁ ଏଠି ପାଣି ଜମି ଦୁର୍ଘଟଣାର କାରଣ ପାଲଟୁଛି। ଲୋକଙ୍କ ଅଭିଯୋଗକୁ ସ୍ୱୀକାର କରିଛି ପୂର୍ତ୍ତ ବିଭାଗ। ଖୁବ୍ ଶୀଘ୍ର ନିର୍ମାଣ ସରିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ।
ଏଠି ଦିନରେ 4-5 ଜଣ ଡେଲି ବି ଆକ୍ସିଡେଣ୍ଟ ହେଉଛନ୍ତି। ଆଉ ବର୍ତ୍ତମାନ ଆଖିଆ ସାମ୍ନାରେ ବି ସାର୍ ଅଛନ୍ତି, ଦେଖିଛନ୍ତି। ଇଏ ବର୍ତ୍ତମାନ ବି ଗୋଟେ ଆକ୍ସିଡେଣ୍ଟ ହେଇଛି, 2 ଜଣ ଇଞ୍ଜର୍ଡ ହେଇକି ସେ ଯାଇଛନ୍ତି ମେଡ଼ିକାଲ। ଏଠି ପ୍ରଶାସନ କତିରୁ ସମସ୍ତେ ଏଠି ସମିତି ଆଖି ନଜର ଯାଉଛି। ଏନେ ଦୀର୍ଘ ଦିନ ହେଲା ଏଠି ଗୋଟେ ବିରାଟ ବଡ଼ ଖାଲ, ଏଠି ଏରିଆ, ଏଠି ଲୋକ ଯାଇପାରୁନାହାନ୍ତି, ଡେଲି ଆକ୍ସିଡେଣ୍ଟ।
ଏବଂ ଯେଉଁଠି ବର୍ତ୍ତମାନ ଆପଣଙ୍କର ଡ୍ରେନ୍ କରିବା କଥା ଡ୍ରେନ୍ କରୁଛୁ। ବର୍ଷା ପାଇଁ ଯେଉଁ କାମଟି ପ୍ରୋଗ୍ରେସ୍ ସ୍ଲୋ ହେଇଛି ମୁଁ ମାନୁଛି। ଇନ୍ the mean time ମୁଁ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ବି ହେଇଛି, ସେ କଣ୍ଟ୍ରାକ୍ଟରଙ୍କ ସହିତ କଥାବାର୍ତ୍ତା ହେଇଛି। ତେଣୁ ଆମେ ବର୍ତ୍ତମାନ ଏଇ ବର୍ଷା ପରେ ପରେ ଆଉ ଟିକେ ଏକ୍ସପେଡାଇଟ୍ କରିବା ଏବଂ ଲୋକଙ୍କୁ ଆମେ ଯେତେ ଶୀଘ୍ର ପାରିବା ଶୀଘ୍ର ରୋଡ଼ଟିକୁ ହ୍ୟାଣ୍ଡ ଓଭର ଦେବୁ।
ବର୍ଷ ସାରା ସମୟ ଯିବା ପରେ ଏବେ ଆହୁରି ସମୟ ଲାଗିବ କହିଛି ପୂର୍ତ୍ତ ବିଭାଗ। ତେବେ ଅପେକ୍ଷା କେବେ ଏହି ରାସ୍ତା କାମ ସରୁଛି। ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଟିଭି।